ମା ହେବାକୁ ଯାଉଛନ୍ତି ଜଣେ ପୁରୁଷ। ଜଣେ ମହିଳାଙ୍କ ସ୍ଥାନରେ ଏବେ ଜଣେ ପୁରୁଷ ହେବେ ମା। ନିଜ ଗର୍ଭକୁ ଚିରି ଛୁଆକୁ ଜନ୍ମ ଦେବେ, ତାକୁ ନିଜ ସ୍ତନରୁ କ୍ଷୀର ପିଆଇବେ ମଧ୍ୟ। ହଁ ଆଜ୍ଞା, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ କଥା। ଟିକେ ଭଲ କରି ଦେଖନ୍ତୁ ଏହି ଫଟୋଗୁଡ଼ିକୁ, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, କାରଣ ଏହା ପୂର୍ବରୁ ଆପଣମାନେ କେବେ ଦେଖିନଥିଲେ ଏଭଳି ଫଟୋ। ଗୋଟିଏ ଛୁଆ ଜନ୍ମ ହେବା ପୂର୍ବରୁ ମାମାନେ ବେବି ବମ୍ପ ଫଟୋ ଉଠାନ୍ତି, ହେଲେ ଏମିତି ଜଣେ ପୁରୁଷ ତାଙ୍କର ବେବି ବମ୍ପକୁ ଶୋ କରି ଫଟୋ ସୁଟ୍ କରିବା ପ୍ରଥମ ଥର ପାଇଁ ଦେଖୁଥିବେ। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ଦେଖିବାକୁ ମିଳିଛି କେରଳର କୋଝିକେଡରେ ରହୁଥିବା ଟ୍ରାନ୍ସଜେଣ୍ଡର କପଲ ଜିଆ ଓ ଜାହାଦ। ଜିଆ ଏବଂ ଜାହାଦ ନିଜ ପରିବାରକୁ ନୂଆ ଅତିଥିକୁ ସ୍ୱାଗତ କରିବା ପାଇଁ ପୂରା ପ୍ରସ୍ତୁତ ରହିଛନ୍ତି। ଆସିବାକୁ ଥିବା ନୂଆ ଅତିଥି ହେଉଛନ୍ତି ଉଭୟଙ୍କର ପ୍ରଥମ ସନ୍ତାନ। ତେବେ ପ୍ରଥମ ସନ୍ତାନ ପାଇଁ ବହୁତ ଖୁସି ଅଛନ୍ତି ଜିଆ ଏବଂ ଜାହାଦ। ତେବେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସେ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି। ତେବେ ଗତ 3 ବର୍ଷ ହେବ ଜିଆ ଏବଂ ଜାହାଦ ଉଭୟ ଏକାଠି ରହୁଛନ୍ତି। ତେବେ ଇନଷ୍ଟାଗ୍ରାମରେ ପ୍ରେଗନେନ୍ସି ଫଟୋ ସେୟାର କରି ଜିଆ ଲେଖିଛନ୍ତି, ଜନ୍ମରୁ ମୁଁ ମହିଳା ନଥିଲି। ଦିନେ ଜଣେ ଛୋଟ ଛୁଆ ମୋତେ ମା ବୋଲି ଡାକି ଦେଇଥିଲା। ଏହା ପରଠୁ ମୋ ଭିତରେ ମାତୃତ୍ୱ ହେବାର ସ୍ୱପ୍ନ ଥିଲା। 3 ବର୍ଷ ହେଲା ଆମେ ଏକାଠି ରହୁଛୁ। ଯେଭଳି ମୋର ଏକ ସ୍ୱପ୍ନ ଥିଲା ମୁଁ ମା ହେବି, ସେହିପରି ଜାହାଦଙ୍କର ମଧ୍ୟ ବାପା ହେବାର ଏକ ସ୍ୱପ୍ନ ଥିଲା। ଆଉ ଆଜି ଉଭୟଙ୍କ ସହମତି କ୍ରମେ 8 ମାସର ସନ୍ତାନ ତାଙ୍କ ଗର୍ଭରେ ବଢୁଛି। ରିପୋର୍ଟ ଅନୁସାରେ ଏହି ଟ୍ରାନ୍ସଜେଣ୍ଡର କପଲ ଲିଙ୍ଗ ପରିବର୍ତ୍ତନ ପାଇଁ ସର୍ଜରୀ ସହାୟତା ନେଇଥିଲେ। ଜନ୍ମରୁ ଜିଆ ପୁଅ ଥିଲେ, ହେଲେ ସର୍ଜରୀ କରି ସେ ଝିଅ ହୋଇଯାଇଥିଲେ। ସେହିପରି ଜାହାଦ ଝିଅ ଥିଲେ, ହେଲେ ପରବର୍ତ୍ତୀ ସମୟରେ ପୁଅ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ମଧ୍ୟ ଜାହାଦ ଗର୍ଭଧାରଣ କରିଥିଲେ। କୁହାଯାଉଛି ଯେ ପୁରୁଷ ହେବା ପାଇଁ ସର୍ଜରୀ ବେଳେ ଜାହାଦଙ୍କ ଗର୍ଭାଶୟ ଓ ଅନ୍ୟ କିଛି ଅଙ୍ଗକୁ ହଟାଯାଇନଥିଲା। ତେଣୁ ଏବେ ସେ ଗର୍ଭଧାରଣ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.